ଯାତ୍ରୀ ଯିବେ। ପଦ୍ମ ଫୁଲ ଫୁଟି ଅଛି ଠାକୁରଙ୍କ ପାଖରେ, ପଦ୍ମ ଫୁଟି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆହୁରି ସକାଳ ହେବାକୁ ଅଛି, ବାକି ଅନ୍ଧାରିଆ ଅଛି। ଆଉ ଆଜି ଆମର ମାଣ ବସିଛି। ଆଉ ସବୁଆଡ଼େ ତ ଝୋଟି ଚିତା ଆମର ପଡ଼ିଯାଇଛି। ଠାକୁର ବୋଉ ବସେଇଛନ୍ତି। ଠାକୁର ପୂଜା ବୋଉ ତାଙ୍କର ଉଠିକି କଲେ। ମୁଁ ଗାଧୋଇ ପାଧେଇକି କାମ ସାରିକି ଆସିକି ବସିଛି। କହିଲି ଟିକେ ଭିଡ଼ିଓ କରିଦେବା। ଆଉ ଭିଡ଼ିଓ, ବାହାଘର ଭିଡ଼ିଓ ପରେ ପ୍ରାୟ ଭିଡ଼ିଓ କରିପାରିନି। ଆଉ ସେମିତି ବି ଟିକେ ବାହାଘର ପାଇଁ ବାହାଘର ଭିଡ଼ିଓ ଗୁଡ଼ାକୁ ଟିକେ କ୍ୟାପଚର୍ କଲି। ତାପରେ ସେମିତି ସମୟ ଗୁଡ଼ା ଯେମିତି ଯାହା ପ୍ରତିଦିନ କଟିବା କଥା କଟିଗଲା। ଆଉ ମୋତେ ମେନ୍ କଥା ହେଉଛି କ'ଣ କି, କିଏ ଭିଡ଼ିଓରେ ଆସିବାକୁ ଚାହୁଁଛନ୍ତି, କିଏ ଆସିବାକୁ ଚାହୁଁନାହାନ୍ତି। ମୁଁ ସେଥିପାଇଁ ସମସ୍ତଙ୍କ ଭିଡ଼ିଓକୁ ଆଣିପାରିଲିନି, ସବୁ ଭିଡ଼ିଓ ଗୁଡ଼ା ବି କରିପାରୁନି। ଆଉ ଏମିତି ଆରି ଭିତରେ ବି ବହୁତ କଥା, ସବୁ କାମ ଆମର ସରିଗଲାଣି, ମାନେ ଅଷ୍ଟମଙ୍ଗଳା ବି ସରିଗଲାଣି। କାଲି ବୋଉଟି ଆମ ଘରକୁ ଆସିଥିଲେ। ଆମର ଅଛି ଗୋଟେ ଗୁଡ଼ ତାଟିଆ ଦେଖିବାକୁ। ଗୁଡ଼ ତାଟିଆ ଦେଖିକି ସମସ୍ତଙ୍କୁ ନମସ୍କାର କରିବେ, ପ୍ରଥମ ମୁହଁ ଦେଖିବେ। ଆଉ ଏମିତି ଥିଲା ଆମର ସବୁ ବାହାଘରର ସିଷ୍ଟମ୍, ସବୁ ସରିଗଲା। ଆଉ ଗୋଟେ 10 ତାରିଖରେ ବାହାଘର। ଆଗୁଆ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଦେଉଛି। ଆଉ ଗୋଟେ ବାହାଘର ସରିଗଲା, ଆଉ ଗୋଟେ 10 ତାରିଖରେ ବାହାଘର। ଆଉ ସେ ବାହାଘର ଭିଡ଼ିଓ ବି ଆପଣମାନଙ୍କୁ ଅଳ୍ପ ଅଳ୍ପ ଦେବି, ଦେଖିବେ। ଆଉ ସବୁଥିରେ ବାହାଘରରେ ମୁଁ ଟିକେ ରହୁଛି, ଯାହାଫଳରେ କି କ୍ୟାମେରା ଧରି ମୁଁ ନିଜକୁ ନିଜେ ଭିଡ଼ିଓ କରିବା ଟିକେ ସମ୍ଭବ ନୁହେଁ। ଛୁଆ ଯାହା ହଉ, ମୋତେ ଛୋଟ ବହୁତ ହେଲ୍ପ କରିଛି ମୋ କୁନି ପୁଅଟା। ସବୁ ଭିଡ଼ିଓ ଗୁଡ଼ା ପ୍ରାୟ ବାହାଘରରେ ସେ ହିଁ କରିଛି। ଆଉ ମୋତେ ତାର ଯେଉଁ କଷ୍ଟଟା, ମୋ ସାଙ୍ଗରେ ବୁଲି ବୁଲି ଯାଇକି ଭିଡ଼ିଓ କରିବା କରିବା, ମୋତେ ସେଇଟା ଟିକେ ଆଉ ଭଲ ଲାଗିଲାନି। ପୁରା ଭିଡ଼ିଓ ନ ହଉ ପଛେ, କାରଣ ସିଏ ଛୋଟ ଛୁଆ, ଚାହୁଁଛି କୁଆଡ଼େ ଟିକେ ବୁଲିବ କରିବ। କିନ୍ତୁ ସେ ନିଜେ ଇଣ୍ଟରେଷ୍ଟ ହେଲା, କହିଲା, "ମା, ମୁଁ ଭିଡ଼ିଓ କରିଦେବି, ମୋତେ ମୋବାଇଲ ଦେ।" ସେ ନିଜେ କହେ, ଟିକେ କରିଦେବ ଭିଡ଼ିଓ। ଆଉ ବଡ଼ ପୁଅଟା ତ ମୋର ଶୁଣିବନି, ଏଇଠି ବସିଛି ଘୋଡ଼େଇ ହେଇକି କ'ଣ ବଡ଼। ତାର ସବୁବେଳେ ବେଶୀ ଲାଜ, ମାନେ 100ଟା ଝିଅଙ୍କର ଲାଜ ମିଶି ଯେତିକି, ତାର ଗୋଟିଏ ଲାଜ, ତାର ଗୋଟିଏ ପୁଅ ପିଲା ତାର ଲାଜ ସେତିକି। ଏତେ ଲାଜ, ପ୍ରତ୍ୟେକ କଥା କହିବ, ମୋତେ ଲାଜ ମାଡ଼ୁଛି, ମୋତେ ଲାଜ ମାଡ଼ୁଛି। ଏଇଭଳିଆ ଏଇଭଳିଆରେ ସମୟ ସବୁ କଟିଯାଉଛି। ଦେଖିବା, ଦୈନନ୍ଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ରାତି 4ଟାରୁ ଉଠି ସାରିଲାଣି, 4ଟା ତା ପୂର୍ବରୁ ଉଠିଲେଣି। ଟିକେ ଏବେ ଗାଧୋଇ ପାଧେଇକି ଆସିଲି।
ବସ
ପାଣି ହାତ ମାରିଦଉଥିବୁ ସବୁବେଳେ, ଜାଣିଲୁ? ଠାକୁର ଘରେ ରହୁଥିଲୁ।
ବରା କଣ ସବୁ ଦେଇଛି?
ଆଖି କଣା, ଆଖିକି ଦେଖାଯାଉନି କୋଉଠି ବାଟଟା କେତେବେଳେ ଦେଖାଯାଉଛି କେତେବେଳେ।
ଦୀପ ଦେ।
ଗୋଟେ ଏମିତି ଭିଆଇପି, ତାକୁ ରୁଟି ଦିଆହେଇଛି ଖାଇବାକୁ, ସେ ରୁଟିରେ ଶୋଇଛି, ସେ ରୁଟିରେ ଶୋଇଛି।
ଉଠୁ।
ଗରମ ଗରମ ଯିବ ପଡିଯିବ।
ଗରମ ନାଇଁ, ଥଣ୍ଡା। ଦେଖୁନୁ ଟେଷ୍ଟଟା କୋଉ ଭଳିଆ କରିଛି।
କାଇଁ ମସଲା ଅଲଗା, ଇଏ ପାସ୍ତା ଅଲଗା।
ଆଉ ଇଆଡ଼ୁ କରନା।
ମଟନ ନାହିଁ।
ଅନେଇଲୁ।
ସମୁଦ୍ରରେ କଙ୍କଡ଼ା ଭାସୁଛି। ଠିକ ଅଛି, ପାରିଛି ତାହେଲେ ରୋଷେଇ ପାରିଛି।
ତାକୁ ମଶା ଇଏ ଡିଷ୍ଟର୍ବ କରୁଛନ୍ତି। ତାକୁ ରୁଟି ଦିଆହେଇଛି ଖାଇବାକୁ, ସେ ରୁଟିରେ ଶୋଇଛି। ଉଠିଲୁ? ଯା, ଉଠ ଉଠ ଉଠୁ, ଯା।
ଓଇ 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 ଓଇ।
ଦେଖନ୍ତୁ ନା, ରୁଟି ଉପରେ ଶୋଇଥିଲା।
ରୁଟି ଉପରେ ଶୋଉଛୁ ଚଣ୍ଡାଳ, ରୁଟି ଆମେ ଖାଇ।
ଆ ଖାଇଦେ, ଆ ଖାଇଦେ।
ହଁ, ସେଟା କଣ ଗନ୍ଧେଇବ ତ ତୁ ଖାଇଦେ।
ଗୋଟେ ରୁଟି ଖାଉନି, ଖାଇଦେ। ଆଉ ଦେ ଶୋ। ତାକୁ ଶୋଇଥିଲା, ତାକୁ ଉଠେଇବ ବୋଲି ଗୋଟେ ମିଛରେ କହିଥିଲା, ସେ ବଡ଼ିକି ଉଠୁଛି। ଶୋଇପଡ଼, ଗୋଡ଼ କ'ଣ ହେଇଯିବଣି। ଆ ରୁଟିଟା ଖାଇଦେ, ଆ ଖାଇଦେ। ମୋଟେ ଅନଉନି ସେ ରୁଟିକି।